ଟୁଙ୍ଗି।
ପଞ୍ଚବିଂଶ ଅଧ୍ୟାୟ 25। ପ୍ରାଚୀନବର୍ହି ପାଶେ ନାରଦ ମୁନି ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରଞ୍ଜନର କଥା ଛଳେ ଅନେକ ଜ୍ଞାନ ବୁଝାଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏହି ପଞ୍ଚବିଂଶ ଅଧ୍ୟାୟରେ ମହାରାଜ ପ୍ରାଚୀନବର୍ହି କିଭଳି ଯଜ୍ଞ ନାମରେ ଅନେକ ଜୀବଜନ୍ତୁକୁ ହତ୍ୟା କରିଛନ୍ତି।
ଜୟ।
ଏତେ ପାପର ଭାରା ବଢ଼ିଯାଇଛି ଯେ ଜଣେ ଏଭଳି ରାଜାଙ୍କର ଏ ପାପ କର୍ମକୁ ଦେଖି ଦେବର୍ଷି ନାରଦଙ୍କର ହୃଦୟ ବିଗଳିତ ହେଇଛି। ସନ୍ତ ହୃଦୟ ନବନୀତ ସମାନା। ଲହୁଣୀ ଉତ୍ତାପ ପାଇଲେ ତରଳି ଯାଏ, ଘୃତ ହେଇଯାଏ, କିନ୍ତୁ ସନ୍ଥମାନେ ଅନ୍ୟର ଦୁଃଖ ଦେଖିଲେ ତରଳି ଯାଆନ୍ତି। ଯେତେବେଳେ ପ୍ରାଚୀନବର୍ହି ଭଳି ଜଣେ ଯାଜ୍ଞିକ ରାଜା ଯଜ୍ଞ ନାମରେ, ଧର୍ମ ନାମରେ ଅନ୍ୟାୟ ଅନୀତି କରି କରି ଚାଲିଲେ, ଅନ୍ୟାୟରେ ତ ଗୋଟେ ସୀମା ଅଛି, ଅନୀତିର ତ ଗୋଟେ ସୀମା ଅଛି। ପଶୁବଦ୍ଧ କରି କରି ଚାଲିଲେ, ଯେମିତି ବିଭିନ୍ନ ଯଜ୍ଞର ନାଁ ରହିଛି ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞ ଅର୍ଥ ନୁହେଁ ଅଶ୍ୱକୁ ଆଣିକିରି ମେଧ କରିବା, ହତ୍ୟା କରିବା। ଯଦି ଗୋଟିଏ ପଶୁକୁ ବଦ୍ଧ କଲେ, ଗୋଟିଏ ପକ୍ଷୀକି ବଦ୍ଧ କଲେ ଭଗବାନ ସନ୍ତୁଷ୍ଟ ହେଇଥାନ୍ତେ, ଆପଣ ଗୋଟିଏ କୁକୁଡ଼ାକୁ ବଳି ପକାଉଛନ୍ତି। ତା ପ୍ରତିବଦଳରେ ଯଦି ଗୋଟେ ହଂସକୁ ବଳି ପକାନ୍ତେ, ତାଠୁ ଅଧିକ ଦାମିକା ମୟୂରଟିଏ ବଳି ପକାନ୍ତେ, ତାହେଲେ ବେଶୀ କୃପା ଆପଣମାନଙ୍କୁ ହୁଅନ୍ତା। ଯେଉଁମାନେ ଛାଗ ବଳି ଦେଉଛନ୍ତି ଦେବଦେବୀଙ୍କ ନାଁରେ, ଯଦି ଛେଳିଟିଏ ବଳି ଦେଲେ ଠାକୁର ଏତେ ସନ୍ତୁଷ୍ଟ ହେଉଛନ୍ତି ବା ଠାକୁରାଣୀ ସନ୍ତୁଷ୍ଟ ହେଉଛନ୍ତି, କାହିଁ ଗୋଟେ ଷଣ୍ଢକୁ ବଳି ଦେଉନାହାନ୍ତି? ନା, ଷଣ୍ଢକୁ ଯଦି ବଳି ନଦେଲେ ଗୋଟେ କୁକୁରକୁ ଆଣି ବଳି ଦେଉନାହାନ୍ତି? ସେ ତ ବହୁତ ବୁଲୁଛନ୍ତି ବାହାରେ। ନାହିଁ, ସିଏ ଚଳିବନି, ତାକୁ ମଣିଷ ଖାଇବେନି। ତାଠୁ ଆହୁରି ହିଂସ୍ର ଜନ୍ତୁ ଅଛନ୍ତି, ସିଂହ, ବାଘ, ହାତୀ। ହାତୀ ତ ଗୋଟେ ତୃଣଭୋଜି ପ୍ରାଣୀ, ତାକୁ ବଳି ଦେଉନାହାନ୍ତି, ବହୁତ ଲୋକ ଖାଇବେ। ନାଇଁ, ତାକୁ ବଳି ଦେବାନି। ତାହେଲେ ବିଚାର କରନ୍ତୁ ତ, ଧର୍ମ ନାମରେ କେମିତି ବ୍ୟଭିଚାର ଧୀରେ ଧୀରେ ପଶିଯାଇଛି। ପଶୁ ବଳି ଠାରୁ ନାହିଁ ବଳି ପାପ,
ପଶୁ ବଳି ଠାରୁ ନାହିଁ ବଳି ପାପ।
କିଣା ହୁଏ ତହିଁ ଦେବ ଅଭିଶାପ,
କିଣା ହୁଏ ତହିଁ ଦେବ ଅଭିଶାପ।
ନୁହନ୍ତି ଦେବତା ପେଟ ବିକଳିଆ,
ନୁହନ୍ତି ଦେବତା ପେଟ ବିକଳିଆ।
ହୋଇ ଦିବେ ତୁଷ୍ଟ ଖାଇ ମୁଆଲିଆ,
ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ।
ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ,
ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ।
ବୋଲେ ସଚିଦାନନ୍ଦ ଭଗବାନ କି ଦେବାଦେବୀ ମାନେ କ'ଣ ଏତେ ପେଟ ବିକଳିଆ?
ଜୟ।
ସିଏ ଆପଣ ବଳି ପକେଇଦେଲେ, ଖାଇଦେଲେ, ଠାକୁରାଣୀ ସନ୍ତୁଷ୍ଟ ହେଇଗଲେ। ତେଣୁ ଦୁର୍ବଳ ଉପରେ ସବଳର ଅତ୍ୟାଚାର ଚାଲିଛି। ଧର୍ମ ନାମରେ ବ୍ୟଭିଚାର କରି କରି ଆମେ ଚାଲିଛନ୍ତି। ତନ୍ତ୍ରଶାସ୍ତ୍ରରେ କୁହାଯାଇଛି, ପଞ୍ଚମ ଅଙ୍କାରରେ ମାଙ୍କୁ ପୂଜା କରାଯାଏ। ମାଛ, ମାଂସ, ମଦ୍ୟ, ମୈଥୁନ, ମୁଦ୍ରା, ଏ ପଞ୍ଚମକାର ପୂଜା। ମାଛ କହିଲେ ଇଏ ଗଡ଼ିଆରେ ଥିବା, ପୋଖରୀରେ, ନଈରେ, ସମୁଦ୍ରରେ ଥିବା ମାଛ ନୁହେଁ। ମାଂସ କହିଲେ ଛେଳି ମେଣ୍ଢା ମାଂସ ନୁହେଁ। ମୈଥୁନ କହିଲେ ନାରୀ ପୁରୁଷର ମିଳନ ନୁହେଁ।
ମୁଦ୍ରା କହିଲେ ଟଙ୍କା ନୁହେଁ, ମଦ କହିଲେ ଇଏ ପଲିଥିନ କିମ୍ବା ବୋତଲ ନିଶା ନୁହେଁ। ସନ୍ଥମାନେ ଆର ତାତ୍ତ୍ୱିକ ଅର୍ଥ ନିରୂପଣ କରିଛନ୍ତି। ଆମ ଭିତରେ ଥିବା ଛଅଟି ଶତ୍ରୁକୁ ଆଗ ମାରିବା। ମା ଛଅ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତାକୁ ନ ମାରିକିରି ଜଳରେ ବାସ କରୁଥିବା ଗୋଟିଏ ଜୀବକୁ ମାରିବା, ଏହା କ'ଣ ଆମର ଧର୍ମ? ମାଂସ, ନିଜ ଭିତରେ ଥିବା କାମ ପ୍ରବୃତ୍ତିକୁ ବଦ୍ଧ କରିବା। ଯେତେବେଳେ କାମ ପ୍ରବଣ ଜଣେ ହେଇଯାଉଛି, ମା ବାପା ଭାଇ ଭଉଣୀ ଗୁରୁ ଗୁରୁଜନ କିଛି ମାନୁନି, ତେଣୁ ସେ କାମକୁ ହତ୍ୟା କରିବା ହେଉଛି ମାଂସ। ମୈଥୁନ କହିଲେ ଆମର ବାଁ ପଟେ ନିଶ୍ୱାସ ଛାଡ଼ୁଛେ ନଉଛେ, ଡାହାଣ ପଟେ ଛାଡ଼ୁଛେ। ଯେମିତି ଅମିଲୋମ ବିଲୋମ କରିବା ଦ୍ୱାରା ବାଁ ପଟେ ନେବ ଡାହାଣେ ଛାଡ଼ିବ, ଡାହାଣ ପଟେ ନେବ ବାଁ ପଟେ ଛାଡ଼ିବ, ସେମିତି ମୈଥୁନ କହିଲେ ଇଅଁଳା ପିଅଁଳା ନାଡ଼ିକୁ ସୁଷୁମ୍ନାରେ ନେଇକି ରଖିବା। ମୁଦ୍ରା କହିଲେ ଯେମିତି ଜିଭକୁ ଓଲଟେଇ ଦେଲେ ଖେଚରୀ ମୁଦ୍ରା, ଆମେ ଯେମିତି ଚୀନ ମୁଦ୍ରା ଦୁଇ ହାତକୁ ଏମିତି ବୃଦ୍ଧାଙ୍ଗୁଳି ସହିତ ବିଶ୍ୱ ଆଙ୍ଗୁଳି କଲାକୁ ଚୀନ ମୁଦ୍ରା କୁହାଯାଏ। ଖେଚରୀ ମୁଦ୍ରା ଜିଭକୁ ଓଲଟେଇ ଦେଲେ ଏକ ରସ ନିର୍ଗତ ହେବ। ବିଭିନ୍ନ ମୁଦ୍ରାରେ ମାଙ୍କୁ ପୂଜା କରାଯାଏ। ମଦ୍ୟ କହିଲେ ଇଏ ବୋତଲ ପଲିଥିନ ନୁହଁ, ଯେମିତି ଆମେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଗୋବିନ୍ଦ ଗୋବିନ୍ଦ ରସ ଖେଚରୀ ମୁଦ୍ରାରେ ମକରନ୍ଦକୁ ପାନ କରିବା। ଇଏ ମାଛ ମାଂସ ମଦ୍ୟ ମୈଥୁନ ମୁଦ୍ରା, ଇଏ ତତ୍ତ୍ୱକୁ ବୁଝି ନପାରି ଯଦି ଆମେ ମାଛ କହିଲେ ମାଛ, ମାଂସ କହିଲେ ପଶୁ ହତ୍ୟା କରିବା, ଧର୍ମ ନାମରେ ଏ ପ୍ରକାର ନାନା ପ୍ରକାର ବ୍ୟଭିଚାର ଚାଲିଥିଲା, ଆଜି ମଧ୍ୟ କିଛି ଜାଗାରେ ଚାଲିଛି। କିନ୍ତୁ ଭକ୍ତବନ୍ଧୁ, ଆମେ ପଞ୍ଚମ ସ୍କନ୍ଦ ଭାଗବତକୁ ଗଲେ ଯେତେବେଳେ ଭରତ ଜଡ଼ଭରିତ ଉପାଖ୍ୟାନ ଆସ୍ୱାଦନ କରିବା, ସେଠି ମଧ୍ୟ ଭଦ୍ରକାଳୀଙ୍କ ପାଖରେ ନିଜେ ଭରତଙ୍କୁ ନେଉଛନ୍ତି ବଳି ପକାଇବା ପାଇଁ। ମା ନିଜେ ପ୍ରକଟ ହେଇଛନ୍ତି, ଘାତକକୁ ହତ୍ୟା କରିଛନ୍ତି, ପୂଜକକୁ ହତ୍ୟା କରିଛନ୍ତି, ଯେଉଁ ରାଜା ମାରୁଥିଲା ଦସ୍ୟୁ ରାଜା ତାକୁ ଓଡ଼େଇଛନ୍ତି ମାରିବା ପାଇଁ। ଜୀବ ବଳି ଠାରୁ ନାହିଁ ବଳି ପାପ, କିଣା ହୁଏ ତହିଁ ଦେବ ଅଭିଶାପ। ଆମେ ଯାହାକୁ ଏ ଜନ୍ମରେ ମାରିବା, ପର ଜନ୍ମରେ ସିଏ ଆମକୁ ମାରିବା ପାଇଁ ଅପେକ୍ଷା କରିଛି। ପ୍ରାଚୀନ ବରୀଙ୍କ ଚରିତ୍ରରୁ ଏହି ଶିକ୍ଷା ମିଳେ। ଦେବର୍ଷି ନାରଦ ତାଙ୍କୁ ଏହି ତତ୍ତ୍ୱ କହୁଛନ୍ତି। ତେବେ ଆସନ୍ତୁ ଶୁଣିବା, ଜାଣିବା ପ୍ରକୃତରେ ଆମେ ଯାହା କରୁଛେ ଠିକ୍ କରୁଛେ କିମ୍ବା ଭୁଲ କରୁଛେ। ଶୁଣ ସୁମନେ ହେ ବିଦୁର, ଏମନ୍ତେ ମହେଶ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃପା ଯେ କଲେ ସେମାନଙ୍କୁ, କହିଲେ ରୁଦ୍ର ଗୀତା ତାଙ୍କୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବେ ହରସ ହୋଇଲେ, ବିଧାନେ ଶିବଙ୍କୁ ପୂଜିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ଦେଇ ଦିବ୍ୟ ଜ୍ଞାନ, ଶିବ ହୋଇଲେ ଅନ୍ତର୍ଧ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶଙ୍କର ଭଗବାନ କି ମୈତ୍ର ମୁନି ଆଜି ପରମ ଶିଷ୍ୟ ବିଦୁରଙ୍କୁ କହୁଛନ୍ତି, ପରମ ବିଷ୍ଣୁ ଭକ୍ତ ବିଦୁରଙ୍କୁ, ହେ ମହାରାଜ ବିଦୁର, ଏଇଭଳି ଭାବରେ ଭଗବାନ ରୁଦ୍ର ପ୍ରଚେତସମାନଙ୍କୁ ଦିବ୍ୟ ଜ୍ଞାନ ଦେଇଛନ୍ତି, ଭଜନର ମାର୍ଗ ଶିଖେଇ ଦେଇଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କୁ ଆରାଧନା କରିବାକୁ ପଡ଼ିବ ସମସ୍ତ ତତ୍ତ୍ୱ ଏବଂ ତଥ୍ୟକୁ ଶିକ୍ଷା ଦେଲା ପରେ ପ୍ରଚେତସମାନେ ମହାପ୍ରଭୁ ଶଙ୍କରଙ୍କୁ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି ତାଙ୍କର ଭକ୍ତି ନୈବେଦ୍ୟକୁ ଅର୍ପଣ କରିଛନ୍ତି।
ଜୟ।
ଏହି ସମୟରେ ଭଗବାନ ଶଙ୍କର ସମସ୍ତଙ୍କ ସାମ୍ନାରେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସେଇ 10 ଭାଇ ପ୍ରଚେତସ ଯିଏ ଏହି ଦିବ୍ୟଜ୍ଞାନ ପାଇଲା ପରେ ଅତ୍ୟନ୍ତ ହର୍ଷିତ ହେଇଛନ୍ତି। 10,000 ବର୍ଷ ପର୍ଯ୍ୟନ୍ତ ସେମାନେ ତପସ୍ୟା କରିଛନ୍ତି। ନିଜର ଷଡ଼ ରିପୁକୁ ମାରି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ 6ଟି ରିପୁକୁ ସଂହାର କରିଛନ୍ତି, ମନ ପବନକୁ ହୃଦୟରେ ଧାରଣ କରିଛନ୍ତି, ନିତ୍ୟ ରୁଦ୍ରଗୀତା ପାଠ କରିଛନ୍ତି ଏବଂ ସମସ୍ତେ ଉର୍ଦ୍ଧ୍ୱରେତା ହେଇଛନ୍ତି। ଯେତେବେଳେ ଭୂତଭାବନ ଭଗବାନ ଶଙ୍କର ଅନ୍ତର୍ଧ୍ୟାନ ହେଇଛନ୍ତି, ପ୍ରଚେତାମାନେ 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଛନ୍ତି, କୁଚ୍ଛ୍ର ସାଧନା କରିଛନ୍ତି, ଇନ୍ଦ୍ରିୟମାନଙ୍କୁ ଜୟ କରିଛନ୍ତି, ଷଡ଼ରିପୁକୁ ମାରିଛନ୍ତି ଏବଂ 10,000 ପର୍ଯ୍ୟନ୍ତ ତପସ୍ୟା କରି ସମସ୍ତେ ଉର୍ଦ୍ଧ୍ୱରେତା ହେଇଛନ୍ତି। ତାପରେ କ'ଣ ହେଇଛି? ତଦନ୍ତେ ଶୁଣ ହେ ବିଦୁର, ଯେ ଯେ ପ୍ରାଚୀନ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜ୍ୟ କରଇ ଅବିବେକ, ସ୍ୱଭାବେ ଅଜ୍ଞାନୀ କାମୁକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ପିଲାମାନେ ସିନା ତପସ୍ୟା କରିବାକୁ ବାହାରିଗଲେ, 10,000 ବର୍ଷ ପର୍ଯ୍ୟନ୍ତ ସେମାନେ ତପସ୍ୟା କରି ଉର୍ଦ୍ଧ୍ୱରେତା ସବୁ ହେଇଗଲେ। କିନ୍ତୁ ଏପଟେ ସେଇ ପ୍ରାଚୀନବର୍ହି ରାଜା ଅଜ୍ଞାନ ମାର୍ଗରେ ପଶି ଅଜ୍ଞାନତା ପୂର୍ବକ ନାନା ପ୍ରକାର କୁସଙ୍ଗରେ ପଡ଼ି ରାଜ୍ୟ ଶାସନ କରୁଛନ୍ତି, କାମୁକ ହୋଇ ପଡ଼ିଛନ୍ତି, ବଡ଼ ହିଂସ୍ରକ ହୋଇ ପଡ଼ିଛନ୍ତି। ତେଣୁ ଅନ୍ୟାୟ ଅନୀତି ମାର୍ଗରେ ସେ ରାଜ୍ୟକୁ ଶାସନ କରି କରି ଚାଲିଛନ୍ତି। ଯଜ୍ଞ କରିଛନ୍ତି, କିନ୍ତୁ ଯଜ୍ଞ ନାମରେ ନାନାଦି ପ୍ରକାର ବ୍ୟଭିଚାର କର୍ମ ମଧ୍ୟ କରି କରି ଚାଲିଛନ୍ତି। କ'ଣ କଲେ? ହିଂସ୍ରକ କର୍ମ ଜାଣି ତାର, ମନେ ଚିନ୍ତନ୍ତି ମୁନିବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମହିପତି ପୃଥୁବଂଶ, ଏ କର୍ମ ମାର୍ଗେ ଗଲା ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ରବଚନେ ଭ୍ରମ ହେଲା, ଅନେକ ପଶୁ ବଧ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଦ୍ଦୋଷ ଜୀବ ଯଜ୍ଞେ ମାରି, ଯେ ତାର ନୁହନ୍ତି ବୈରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ପ୍ରାଚୀନବର୍ହି ରାଜା ବିପ୍ରବଚନେ ଭ୍ରମ ହେଲା। ବ୍ରାହ୍ମଣମାନେ ତାକୁ ଯାହା କହିଲେ, କହିଲେ ତୁ ଜୀବ ହତ୍ୟା କର, ନିର୍ଦ୍ଦୋଷ ପ୍ରାଣୀମାନଙ୍କୁ ଆଣି ଯଜ୍ଞ ନାମରେ ଧ୍ୱଂସ କରି କରି ଚାଲିଲା, ବିନାଶ କରି କରି ଚାଲିଲା। ତ ଦେବର୍ଷି ନାରଦଙ୍କର ଦୟା ହେଲା, କହିଲେ ଆରେ ଏତେ ବଡ଼ ରାଜା ଥିଲେ ମହାରାଜ ପୃଥୁ, ଏ ମହିପତି ପୃଥୁବଂଶ ଏ କର୍ମ ମାର୍ଗେ ଗଲା ନାଶ। ଏଭଳି କର୍ମ ମାର୍ଗରେ ଯାଇକରି ପୃଥୁବଂଶର ରାଜା ଆଜି ପ୍ରାଚୀନବର୍ହିରେ ଏ ପ୍ରକାର ଅଧୋଗତି ହେବାକୁ ଯାଉଛି। ଯଜ୍ଞ ନାମରେ ନିରୀହ ପଶୁମାନଙ୍କୁ ହତ୍ୟା କରି କରି ଚାଲିଛନ୍ତି, ଯେଉଁମାନଙ୍କର କୌଣସି ଦୋଷ ନାହିଁ, ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ନିର୍ଦ୍ଦୋଷ ଜୀବ ଯଜ୍ଞ ମାରି ଯିଏ ତାର ନୁହନ୍ତି ବୈରୀ, ତାର ଶତ୍ରୁ ନୁହନ୍ତି, ନିର୍ଦ୍ଦୋଷ ପ୍ରାଣୀମାନଙ୍କୁ ହତ୍ୟା କରି କେଉଁ ଯଶ ଆକୁ ମିଳିବ? ଏ ଦୁର୍ଲଭ ଜନ୍ମଟାକୁ ନଷ୍ଟ କରିଦେଲା, ଜ୍ଞାନଭ୍ରଷ୍ଟ ହେଇଗଲା। ଏମନ୍ତ ସ୍ମରି ଦୟା ଚିତ, ସେ ମୁନି ସତ୍ୱରେ ଆଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରୁଣା କରି ସେ ରାଜାଙ୍କୁ ଦର୍ଶନ ଦେଲେ ଆସି ତାଙ୍କୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଦେବର୍ଷି ନାରଦ ଯାହାଙ୍କୁ ପାଇବା ପାଇଁ, ଦର୍ଶନ କରିବା ପାଇଁ ବଡ଼ ଦୁଃସାଧ୍ୟ, ଏତେ ସହଜରେ ସେ ପ୍ରାପ୍ତ ହୁଅନ୍ତିନି, କିନ୍ତୁ ଆଜି କରୁଣା କରି ସେ ରାଜାଙ୍କୁ ଦର୍ଶନ ଦେଲେ।
ଜୟ।
ଆସି ତାଙ୍କୁ ଦେଖିଲେ ପୃଥୁବଂଶର ରାଜା ପ୍ରାଚୀନବର୍ହି, ଆରେ ଯଜ୍ଞ ନାମରେ ଏତେ ପାପ କରି କରି ଚାଲିଲେଣି, ଏତେ ଅନ୍ୟାୟ କରି କରି ଚାଲିଲେଣି, ଏତେ ନିର୍ଦ୍ଦୋଷ ପଶୁପକ୍ଷୀଙ୍କୁ ବଳି ଦେଇ ସାରିଲେଣି। ତାଙ୍କୁ ବ୍ରାହ୍ମଣମାନେ ଯାହା କହିଛନ୍ତି, କାହିଁକିନା ବିପ୍ର ବଚନେ ଭ୍ରମ ହେଲା, ଅନେକ ପଶୁ ବଧ କଲା। ଯାହା ସେମାନେ କହିଛନ୍ତି ସେ କଥାକୁ ମାନିକିରି ବଧ କରି କରି ଚାଲିଛି, ଯଜ୍ଞରେ ପୁଣ୍ୟ ହବ। ଦେବର୍ଷି ନାରଦ ଦେଖିଲେ ପୃଥୁବଂଶର ଇଏ ହେଉଛି କଳଙ୍କ। ଏତେ ବଡ଼ ରାଜା, ଧର୍ମଜ୍ଞ ରାଜା, ଯିଏ ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ ଦେଇକରି ପାଳନ କରୁଥିଲେ, ସାକ୍ଷାତ ଭଗବାନଙ୍କ ଅବତାର ଥିଲେ, ତାଙ୍କ ବଂଶରେ ଇଏ ହେଉଛି ଗୋଟିଏ କଳଙ୍କ, ଏ ରାଜା ପ୍ରାଚୀନବର୍ହି। ତେଣୁ ତାର କଲ୍ୟାଣ କରିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ, ତାକୁ ସତ୍ ମାର୍ଗରେ ପ୍ରଚୋଦିତ କରିବା ପାଇଁ ଆଜି ପ୍ରଭୁଙ୍କର କରୁଣା ହେଇଛି, ଦେବର୍ଷି ନାରଦଙ୍କର ଆଗମନ ହେଇଛି। ସତରେ କି ଭାଗ୍ୟ, ଭଗବାନଙ୍କ କୃପାରୁ ଆଜି ଦେବର୍ଷି ନାରଦଙ୍କର ଆଗମନ। ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ।
ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ।
ସତ ସୁତ ଦାରା और ଲକ୍ଷ୍ମୀ ପାପି କେ ବି ହୋଇ।
ପାପି କେ ବି ହୋଇ। ସୁତ ଦରା ଅରୁ ଲକ୍ଷ୍ମୀ ପାପି କେ ବି ହୋଇ, ପାପି କେ ବି ହୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସନ୍ତ ଭଗବାନ କି
ଜୟ।
ସତରେ ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଭାଗ୍ୟରେ ଥିଲେ ସତ୍ସଙ୍ଗ ମିଳେ ଆଉ ହରି କଥା ଶ୍ରବଣ କରିବାର ମିଳେ। ଇଏ ହେଉଛି ଯୋଡ଼ିଏ ଦୁର୍ଲଭ ଜିନିଷ। ଆଉ ସ୍ତ୍ରୀ, ପୁତ୍ର, ସଂସାର, ପରିବାର, ଧନରତ୍ନ ଇଏ ତ ପାପୀ ଲୋକକୁ ମିଳେ। ସାଧୁନାଂ ଦର୍ଶନଂ ପୁଣ୍ୟଂ ତୀର୍ଥଭୂତାଦି ସାଧବ, କାଳେନ ଫଳତି ତୀର୍ଥಂ ସଦ୍ୟ ସାଧୁ ସମାଗମେ। ସାଧୁ ସନ୍ତ ମାନଙ୍କର ଦର୍ଶନ ପୂର୍ବର ପୁଣ୍ୟ ଥିଲେ ହିଁ ପ୍ରାପ୍ତ ହେଇଥାଏ। କି ପୁଣ୍ୟ ଥିଲା ଆଜି ପ୍ରାଚୀନବର୍ହି ରାଜାଙ୍କର, ତାଙ୍କ ଘରେ ଆଜି ଦେବର୍ଷି ନାରଦଙ୍କର ଆଗମନ ହେଇଛି। ସତେ ପୁଣ୍ୟ ପୁଞ୍ଜ ବିନୁ ମିଲଇ ନ ସନ୍ତା, ସନ୍ତ ସଙ୍ଗତି ସଂସୃତି କର ଅନ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ବଡ଼ ଭାଗେ ପାଇବ ସତ ସଙ୍ଗା, ବିନହୁ ପ୍ରୟାସ ହୋ ଇ ଭବ ଭଙ୍ଗା। ଶ୍ରୀ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସନ୍ତ ଭଗବାନ କି।
ଜୟ।
ଗୋସ୍ୱାମୀ ତୁଳସୀ ଦାସ ମହାରାଜ ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି, ପୁଣ୍ୟ ପୁଞ୍ଜ ବିନୁ ମିଲଇ ନ ସନ୍ଥା। ଯଦି ଜୀବନରେ ପୁଣ୍ୟର ପୁଞ୍ଜି ନଥାଏ, ତେବେ ସନ୍ଥମାନଙ୍କ ଦର୍ଶନ ମିଳିବ ନାହିଁ। ଆଉ ସନ୍ଥଙ୍କ ଦର୍ଶନ ମିଳିଲେ କ'ଣ ହବ? ପୁଣ୍ୟ ପୁଞ୍ଜ ବିନୁ ମିଲଇ ନ ସନ୍ତା, ସନ୍ତ ସଙ୍ଗତି ସଂସ୍କୃତି କର ଅନ୍ତା। ଯେତେ ଦୁଃଖ, ସବୁ ଅନ୍ତ ହେଇଯିବ ଯଦି ସନ୍ଥଙ୍କ ଦର୍ଶନ ମିଳିଲା। ତେଣୁ ସାଧୁମାନଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ତୀର୍ଥମାନଙ୍କ ଦର୍ଶନ ଯଦି ଆପଣ କରିଛନ୍ତି, ତୀର୍ଥରେ ସ୍ନାନ କଲେ କାଳେ ନ ଫଳତି ତୀର୍ଥମ, ତୀର୍ଥରେ ସ୍ନାନ କଲେ କେବେ ସେ ଫଳ ମିଳିବ। କିନ୍ତୁ ସଦ୍ୟ ସାଧୁ ସମାଗମେ, ସାଧୁ ମହାତ୍ମାମାନଙ୍କ ଦର୍ଶନ କଲେ ସଦ୍ୟ ଫଳ ପ୍ରାପ୍ତ ହେଇଥାଏ। ଦେବର୍ଷି ନାରଦ ଯେତେବେଳେ ପହଞ୍ଚି ଯାଇଛନ୍ତି, ମୁନିକି ଦେଖିଣ ରାଜନ ଉଠିଲା ଆସନ ତେଜିଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୱରେ କରି ନମସ୍କାର ଆନନ୍ଦେ ପୂଜିଲା ପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବସାଇଲା ନେଇ ପାଦ କମଳ ଦେଲା ଧୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆସନ ଉପରେ ଉଠି ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି ଦେବର୍ଷି ନାରଦଙ୍କର ପୌଦଧୌତ ପୂର୍ବକ ଆଜି ଆସନ ଉପରେ ବସେଇଛନ୍ତି, ସିଂହାସନ ଉପରେ।
ଜୟ।
ତାପରେ କ'ଣ ଘଟଣା ଘଟିଲା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।